ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 7ଟା। ତ ଚାଲନ୍ତୁ ଆଗ ରୋଷେଇ ଷ୍ଟାର୍ଟ କରିଦିଏ, କାହିଁକିନା ସ୍କୁଲକୁ ଯିବେ ସବୁ। ଆଉ ଏଠି ସବୁ ରାତିରେ ସବୁ ଧୁଆ ଧୁଇ କରି ରଖିଥିଲି ବାସନ ସବୁ ଜାଗାରେ ଲଗେଇଦେବି ସବୁ। ଏପଟେ ଗ୍ୟାସଟା ରଖିଦେବି। ଏପଟେ ରାତିରେ ମାଣ୍ଡିଆ ଘାଣ୍ଟି ଦେଇଥିଲି। ମାଣ୍ଡିଆଟା ଦହି ପକେଇ, ଲୁଣ ପକେଇ ଯିଏ ବି ଖାଇପାରିବ। କେବେଠୁ ଖାଇନି, ଖାଇବା ଦେଖିବା। ଚାଲ, ଫୁଲ ଧରି ପଳେଇଲାଣି ସକାଳୁ ଆଗେ ମର୍ଣ୍ଣିଂ ୱାର୍କ ସରିକିରି। ଇସ୍, କେତେ ଯା ଫୁଲ ଫୁଟିଛି ଆଜି। କେତେ ମନ୍ଦାର, କନିଆରୀ, ଏପଟେ ଗୋଲାପ କେତେ ସାରା ଫୁଟିଛି। ଆଉ ଏପଟେ ବାସନ ଅଛି, ଯାଉଛି ଆକୁ ସାଇଜ୍ କରିବି, ନହେଲେ ଭାତ ପାଣି ଆଗ ବସେଇବି। ବିକି ଯିବ 8:30କୁ, ଆଗେ ଯିବେ 9:30କୁ। ଆଉ ଏପଟେ ଚୁଙ୍ଗୁଡ଼ି ଶୁଖୁଆ ମୁଁ ଜାଣିନଥିଲି ବ୍ରହ୍ମପୁର, ଆକୁ ଧୁଆ ଧୁଇ କରି ଟିକେ ବତୁରେଇକି ରଖିଛି, ଆକୁ ଭାଜିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ, ଟାଇମ୍ ବି ହେଇଗଲାଣି। ଆଗ ଭାତ ଡାଲି ବସେଇଦେବି। ଆଉ ଭାତ ପାଇଁ ପାଣି ଧରିଦେବି। ଗୋଟେ କ୍ଷୀର ଥୁଆ ହେଇଛି, ଚା କରିବା। ତ ଫ୍ରେଣ୍ଡ, ଦେଖୁଥିବେ, ଏଥି ଭିତରେ ଡାଲି ପକେଇଦେଲିଣି ମୁଁ ପ୍ରେସରରେ। ଡାଲି ଆଉ ହଳଦୀ ଗୁଣ୍ଡ ପକେଇଦେଲିଣି, ଟମାଟୋ ଦେଇଦେଲି। ତ ପ୍ରେସର ଯାଉଛି ଭିଡ଼ିକି ଡାଲି ବସେଇଦେବି। ଏପଟେ ଭାତ ପାଇଁ ପାଣି ଦେଇଦେଲେଣି। ପାଣି ଘୋଡ଼େଇ ଦେବାକୁ, ପାଣି ଫୁଟୁ, ଯିବା ଡାଲିଟା ବସେଇଦେବି। ତ ଏପଟେ ଭାତ, ଏପଟେ ଡାଲି ବସିଗଲାଣି ସବୁ। ଆଉ ଏପଟେ କଲରା ଅଛି, ଯାଉଛି କାଟିଦେବି, ଆଳୁ କଲରା ଭଜା କରିବି। ଆଉ ଶୁଖୁଆ ପିଆଜ ପକେଇ ଭାଜିଦେବି ତାକୁ। ଯାଉଛି ପରିବା କାଟି ସାରୁଛି, ତାପରେ ଦେଖୁଛି, କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ କଲରା କାଟିଦେଲିଣି ଆଉ ମଧ୍ୟ ଭଜା ବସେଇଦେଲିଣି। ଭଜା ମାନେ ଅଳ୍ପ ପାଣି ଦେଇକି ୟାକୁ ଲୁଣ ହଳଦୀ ଦେଇ ସିଝେଇ ଦେବି, ତାପରେ ୟାକୁ ଭାଜିବି ମୁଁ। ହଳଦୀ ଗୁଣ୍ଡ, ଲୁଣ ଦେଇଦେବି। ପଛେ ମରିଚ ଗୁଣ୍ଡ ଦେଇକି ଭାଜିବି ଆକୁ। ସେମିତି କଲେ କଲରା ଭଜାଟା ଟିକେ ଟେଷ୍ଟ ଲାଗୁଛି, ଟିକେ ଅଧିକ ଟିକେ। ଏପଟେ ଡାଲି ବି ସିଝିଗଲାଣି, ଫୁଟେଇବି। ଭାତ ବି ଫୁଟି ଆସିଲାଣି, ଅଳ୍ପ ହେବ କ'ଣ ଆଉ। ଘୋଡ଼େଇ ଦେବି। ଯାଉଛି ସେପଟେ ଶୁଖୁଆଟା ଭାଜିଦେବି ଆଗ ଯାଉଛି। ଦେଖୁଛି, ମୁଁ କଡ଼େଇ ବସେଇଦେଲିଣି, ପୁରା ତାତିଗଲାଣି। ଏପଟେ ଚିଙ୍ଗୁଡ଼ି ସଫା କରି ରଖିଛି, ଏପଟେ ପିଆଜ କାଟି ଦେଇଛି। ଚାଲ ଯିବା, ତେଲ ପକାଇଦେବା। ଆଗ ସୋରିଷ ତେଲ ପକାଇଦେବି।
9ଟା ବେଳୁ ଏପଟେ ଡାଇରେକ୍ଟ ବସରେ ପଳା। ହଁ, ଦୁଇଟା ଗାଡ଼ି ଚେଞ୍ଜ କରିକି ଯିବାର ଅଛି।
ଏପଟେ ପକାଇଦେବି ଅଳ୍ପ ସୋରିଷ।
ହଁ, ବସ୍ ଷ୍ଟାଣ୍ଡ ଅଳ୍ପ ଟିକେ ଦୂର। କାଇଁ ସେପଟୁ ଆଇଲା ବେଳୁ
ଏପଟେ ଶୁଖିଲା ମରିଚ ଦୁଇଟା ଛିଣ୍ଡେଇ ଦେଇଛି ଆଉ ପିଆଜ।
କଲେକ୍ଟରେଟ୍ ପାଖରେ ବସ୍ ଯାଇକିରି।
ଅଳ୍ପ ସମୟ ଭାଜିବାକୁ ଛାଡ଼ିଦେବି। ତ ସାଙ୍ଗମାନେ, ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେବି, ଅଳ୍ପ ଲୁଣ ପିଆଜ ପାଇଁ।
ଆଉ ଶୁଖୁଆଟା ଲୁଣି ଲାଗିବ କି କ'ଣ? ଆଉ ଅଳ୍ପ ହଳଦୀ ଗୁଣ୍ଡ। ତାକୁ ପୁରା ଭଲସେ ଭାଜିଦେବା। ଏବେ ହେଇଗଲାଣି ଆମ ପିଆଜ, ପକେଇଦେବେ ଶୁଖୁଆ। ପୁରା ଭଲସେ ଭାଜିଦେବି ଆଉ। ଆଉ ଗୋଟେ ସାଙ୍ଗମାନେ ଦେଖୁଥିବେ, ମୁଁ ଡାଲି ଫୁଟେଇ ଦେଲାଣି ଡାଲିଟା। ଏପଟେ ଭଜା ମଧ୍ୟ କଲରା ଆଳୁ ପାଣି ଶୁଖିଗଲାଣି, ସିଝିଗଲାଣି ମଧ୍ୟ। ଅଳ୍ପ ମରିଚ ଗୁଣ୍ଡ। ଭଲ କରି ମିଶେଇ ଦେବା। ଆଉ ଏଥିରେ ପକେଇଦେବି ତେଲ। ତ ଏପଟେ ରେଡ଼ି ହେଇଗଲାଣି ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା। ଏପଟେ ପୂଜା ଚାଲିଛି। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମୁଁ ବାଢ଼ି ଦେଲିଣି ଖାଇବାକୁ। ଏଇଟା ବବଲୁ ପାଇଁ, ଏଇଟା ବିକି ପାଇଁ। ବିକିର ପଖାଳଟା, ଗରମ ଭାତଟା ପଖାଳ ଅଛି। ଆଉ ଏଇଟା ଶୁଖୁଆ ଭଜା। ତାକୁ ଦେଇଦେବି ଦୁଇଟା, ଇଏ ଖାଇକି ଯିବ। ତ ଆକୁ ଆଜି ତନ୍ଦରା ବେଶୀ ଖାଇକି ଯିବା ପାଇଁ, ନହେଲେ 2ଟା ବେଳକୁ ଗାଧଉଥିଲା ଇଏ। ହଁ, ଲଗା ଫ୍ୟାନ୍। ପୁରା ଗରମ ତାତୁଛି ଭାତ। କ'ଣ କାମରେ ବାହାରିଲ ଏବେ?
ଡ୍ରାଇଭିଂ ଲାଇସେନ୍ସ କରିବାକୁ।
ଡ୍ରାଇଭିଂ ଲାଇସେନ୍ସ କରିବ, ସେ ଯିବ ଛତ୍ରପୁର ଏବେ। ଆଧାର କାର୍ଡ଼ ଆଉ କ'ଣ ନାଇଁ କହିଲେ ଆଉ?
ଆଧାର କାର୍ଡ଼ ସେ ଫର୍ମଟା ତ ଆଉ।
ହୁଁ। ପିଲା ଡ୍ରାଇଭିଂ ଲାଇସେନ୍ସ କରିବ, ପଳେଇବ ଛତ୍ରପୁର ଏବେ। ଛତା ଜୋତା ସବୁ ଧରିଲାଣି, କୁଆଡ଼େ ବାଟରେ ବର୍ଷା ଫର୍ଷା ହବ।
ବର୍ଷା ହବ, ଖରା।
ଚିଙ୍ଗୁଡ଼ି ଶୁଖୁଆକୁ ଭାତ ଖାଇକି ବାହାରିଲା। ଆଉ ତ ନେବ ପରା ପଇସା?
ପଇସା ନେବି।
ପଇସା ଦଉଛ, ଯାଉଛେ।
ଯାଉଛେ।
ହୁଁ, ପିଲା ବାହାରି ପଳା, ଚାଲିଲା ତା କାମରେ। ତ ବିକି ରେଡ଼ି ହେଇଗଲାଣି ଏବେ। ବେଲ୍ଟ ପାଉନି ତାକୁ, ପାଇଲା। କେମିତି ଲାଗିଲା ଶୁଖୁଆ ଭଜାଟା? ଭଲ ଲାଗିଲା। ସେ ଗରମ ପଖାଳ ଆଉ ଶୁଖୁଆ ଖାଇଲା। ଆଉ ମାଣ୍ଡିଆ ଯେଉଁ କରିଥିଲି, ସେ ତା ବି ଟିକେ ଚାଖିଲା ଟିକେ, ଭଲ ଲାଗିଲା ମାଣ୍ଡିଆଟା ନା? କେବେଠୁ ଖାଇନଥିଲେ ନାଇଁ ଭାଇ? ସିଏ ତ ଖାଉନି, ବବୁଲୁ ଜମା ମାଣ୍ଡିଆ ଛୁଇଁବନି ସେ। ସକ୍ସ କୋଉରେ ପକେଇଛୁ ଖୋଜେ। ଆସିଲେ ବ୍ୟାଗ୍ କୋଉଟେ, ସକ୍ସ କୋଉଟେ, ପ୍ୟାଣ୍ଟ ସାର୍ଟ କୋଉଟେ, କୋଉଠି କୋଉଠି ଫୋପାଡ଼ୁଛୁ ସବୁ। ହଁ, ଆଣୁଛି ଥା।
ତ ସାଙ୍ଗମାନେ ଦେଖୁଥିବେ, ଏଠି ଠାକୁର ଘରେ ପୂଜା ସବୁ ସରିଗଲାଣି ଆମର ଏବେ। ଏପଟେ ପିତ୍ତଳ ବାସନ ସବୁ ବାହାର କରିଦେଇଛି, ମାଜିଦେବି, କାଲିକି ଗୁରୁବାର। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତେ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ସକାଳୁ ଦେଖୁଥିବେ ଏତେ ସାରା କାମ ସକାଳୁ ସବୁ ସରିଲା। ପୂଜାପୂଜି ମଧ୍ୟ ମୁଁ ଏବେ ସରେଇବି, ଜଷ୍ଟ ଏବେ ସରେଇକି ଆସିଲି। ବ୍ଲଗ୍ଟା ଆପଣମାନଙ୍କ ସହିତ ଟିକେ ମିଶିବି, ଟିକେ ସମୟ କଥା ହେବି ବୋଲି। ଆଉ ବବଲୁ ପଳେଇଲା, ତାର ଡ୍ରାଇଭିଂ ଲାଇସେନ୍ସ କରିବ, ସେ ଛତ୍ରପୁର ଗଲା ଏବେ। ବିକି ପଳେଇଲା ସ୍କୁଲକୁ। ମୋର ସବୁ ରୋଷେଇ ଜିନିଷ ସରିଲାଣି ଏବେ। ଆଉ ହଜବେଣ୍ଡ ଖାଇକି ଯିବେ, ତାଙ୍କ ପାଇଁ ବାଢ଼ିବି ଖାଇବା ପାଇଁ ହେଲେ ଏବେ। ଆଉ ମୋ ପାଇଁ ତ ଜାଣିଥିବେ, ସକାଳୁ କେତେଟା ଟାଇମ୍ ହେଇଛି, ସବୁ 9ଟା 10 ହେଇଛି। ତ ଏତେବେଳୁ ଖାଇବା ପାଇଁ ମୋତେ ଭଲ ଲାଗିବନି, ତ ସେଥିପାଇଁ ମୁଁ ମୋ ପାଇଁ ଚା ଟିକେ ବସେଇଛି, ଚା ଟିକେ ପିଇଦେବି। ଆଉ ପୂଜା କରିଥିଲି କ'ଣ ଫ୍ରୁଟ୍ସ ଟିକେ ଖାଇଦେଇଛି। ଚା ଟିକେ ପିଇଦେଲା ପରେ 10:30, 11ଟା ହେଲେ ମୁଁ ଖାଇବି ଭାତ, ପଖାଳ ଭାତ, ଶୁଖୁଆ ଭଜା ଆଜି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ତ ରୋଷେଇବାସ ତ ଦେଖିଲେ, ଆଉ ପିଲାମାନେ ସବୁ ଯାଇଛନ୍ତି, ସବୁ ଆସିଲା ପରେ ମୁଁ ଦେଖି ମିଶେଇବି ଆପଣମାନଙ୍କୁ। ତ ଖାଇବି। ଏମିତି ସବୁ ଡେଲି ରୁଟିନ୍ ଯାହା ସବୁ ଦିନ ଯାହା ଯାହା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆଜିର ବ୍ଲଗ୍ଟା ଦେଖନ୍ତୁ। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବେନି। ଆପଣମାନେ ଲାଇକ୍ କରିବା ଭୁଲି ଯାଉଛନ୍ତି ଆଉ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବାଢ଼ିଦେବି ଖାଇବାକୁ ସାର୍ଙ୍କ ପାଇଁ। ସାର୍ ଖାଇକି ସ୍କୁଲ ଗଲେ, ସମସ୍ତେ ପଳାଇବେ, ଘର ପୁରା ଖାଲି ଆଜି ପୁରା। ମାଣ୍ଡିଆ ଅଳ୍ପ ଖାଇବା ପିଲାମାନଙ୍କୁ ଦହି ପକେଇକି। ଦହି ଆଉ ଲୁଣ ପକେଇକି ଚାମଚାରେ ଖାଇବେ, ଦେଖିବା। ମୋ ଚା କ'ଣ ହେଲାଣି ସେପଟେ।
ଏଠି ସବୁ ପିଲାମାନେ ଖାଇକି ଯାଇଛନ୍ତି, ସବୁ ପଡ଼ିଛି ବାସନ ସବୁ ବାହାର କରିବି। ଆଉ ଏଠି ସାରଙ୍କ ପାଇଁ ବାଢ଼ିଦେଲିଣି ଖାଇବାକୁ, ଆଳୁ କଲରା ଭଜା ଆଉ ମାଣ୍ଡିଆ ଭାତ, ଡାଲି ଆଉ କାକୁଡ଼ି ଟିକେ ସାଲାଡ଼ କରିଥିଲେ ତାଙ୍କ ଆମ ଯାଉଛି ବନେଇଦେବି। କାକୁଡ଼ି ଟିକେ ସାଲାଡ଼ ବନେଇଦେବି, ମନେ ନାହିଁ ମୋର। ଦେଖନ୍ତୁ, ସାର୍ ପାଉଡ଼ର ଲଗେଇଲେଣି, ସ୍କୁଲ ଯିବାକୁ ପ୍ରସ୍ତୁତ ନାହିଁ।
ବହିପତ୍ର କାଢ଼ିଲାନି କଣ?
ନା, ତାକୁ ଟାଇମ୍ ହେଉଛି। ବିକି ଚାଲିଲେ ସ୍କୁଲକୁ ସବୁ। ଦହି ତାଙ୍କର ଲାଗିଛି। ମୁଁ ଦହିବରା ଆଳୁ ଦମ ହେଇଛି ପରା ସାଇକେଲରେ ବଜରଙ୍ଗୀର।
ପନିର କରିକି ଦେଇଥା।
ହୁଁ, ଦେଖୁଥିବେ ବାହାର ଆଜି ଜୋରସେ ପୁରା ପ୍ରବଳ ଖରା ଅଛି ଆଜି, ପ୍ରବଳ ଖରା ଆଜି। ନଣ୍ଡା ମୁଣ୍ଡା ଦେଖା କର ହଣ୍ଡ ଟିକେ। ହଁ, ଲୁଗାପଟା ଶୁଖିଗଲାଣି, ଚାଲନ୍ତୁ ନେଇଯିବା ଘରକୁ। କ'ଣ ଆଣିଛ ଚୁଡ଼ି? ଆଣ ସେ ଶଙ୍ଖା ଆଣିଗଲା, ଆଉଥରେ ଆଣିବ ଯେମିତି ଆଣିଥିଲ ଆରଥର, ଆଉଥରେ ଆଣିବ ହେଲା। ଆଉ ଟିକେ ସେ ମାପ ନହେଲେ ଆଉ ଟିକେ ବଡ଼ ମାପ, ସେ ମାପ ନହେଲେ ଆଉ ଟିକେ ବଡ଼ ମାପ ଆଣିବ। ଲୁଗା ଶୁଖିଗଲାଣି, ନେଇଯିବା ଘରକୁ। ଦେଖୁଥିବେ, ଯିଏ ଯାହାର ସବୁ ଚାଲିଲେ ସ୍କୁଲ, ଆଉ ଯିଏ ଯାହା କାମ ସବୁ ସ୍କୁଲ ତ ଚାଲିଲେ ଆସିବ, ଆଉ କିଏ କ'ଣ କାମ ଚାଲିଲେ। ତ ମୁଁ ଯାଉଛି, 10ଟା 9:30 ହେଲା ଏବେ। ଲୁଗାପଟା ସବୁ ଚୋଚାଚୋଚି କରିବି ଆଉ କ'ଣ ଖିଆପିଆ କରିବି ଆଉ କରିବି। ତ ଟିକେ ଯାଉ, ଟିକେ ରେଷ୍ଟ ନେବି, ଗଡ଼ିବି ଟିକେ ଯାଉଛି ଏବେ ଟିକେ। ଉଠିଲି କେତେଟା ବେଳୁ ମୁଁ ଆଜି? 6ଟା ବେଳୁ ଉଠିଲି। 6ଟା ବେଳୁ ଉଠିଲି, ବିକି ଟ୍ୟୁସନ୍ ଗଲା। ତାପରେ ମୋର ଝାଟୁଆ, ରାତିରେ ମୁଁ ପୁରା ବାସନ ସବୁ ମଜା ଧୁଆ କରିଦେଇଥାଉଛି, ଆଉ ଝାଟୁଆ ବାଟୁଆ କଲି। ତାପରେ ରୋଷେଇ ତ ଲାଗିଯାଉଛି। କ'ଣ ବିକା ଆସିବାରୁ ଝାଟୁଆ ପଡ଼ା ସରିଲା ପରେ ମଜା ଧୁଆ ଯାହା ବି ସବୁ ଘର କେତେ ଯାହା କାମ ସବୁ ସରିଲା। ତ ଏତେବେଳେ ହେଇଗଲେ ମୁଁ ପୁରା ହାଲିଆ ହେଇଯାଉଛି ସବୁ ରୋଷେଇ ସରିଲା ପରେ। ତ ଟିକେ ରେଷ୍ଟ ନେବି, ନହେଲେ ଯାଉଛି କ'ଣ ଖାଇକି ପଳେଇ ଆସିବି। ଖାଇକି ଆସିଲା ପରେ ଟିକେ ଶୋଇବି। ତାପରେ ଚାଲନ୍ତୁ, ପିଲାମାନେ ସବୁ ଆସିଲା ଆଉଥରେ ଆପଣଙ୍କୁ ଦେଖାଉଛି ମିଶୁଛି ମୁଁ। ଦେଇଦେବ ଲିଟର ଦେଇଦିଅ, 5 ଦିନ ବାକି ଥିଲା ତ ଆଜି ଦେଇଦେଲେ ହେଇଗଲା ତମର। କାଲିଠୁ ଅଧୁରା ତ ଆମେ ପଳେଇଥିଲୁ ଗାଁକୁ।
ପଡ଼ି ଯାଉଛି ତ ଭରି ଗଲେ।
ହୁଁ, ମାପିକି ଦେଲା।
କ୍ଷୀରଟା ନେଇଯାଅ। ପନିର ନବ କି?
ପନିର?
ହଁ, 200 300 ଅଛି।
200?
300।
ହଁ, ଦିଅ ଦେଖିବା। କେତେ ଟଙ୍କା କେଜି କରୁଛ କି?
280। ଗାଈ ପନିର ଭଲ।
ହୁଁ, ପନିର ଆଣିଛନ୍ତି, ପନିର। କାଲି କଲେ ହେବ, ଗୁରୁବାର କାଲି।
350 ଅଛି, 300 ଟିକେ।
କେତେ ଟଙ୍କା ଦେଇଦେବ?
ସେୟା କରିଦିଅ।
କେତେ କହିଲ କେଜି? 200?
280।
280।
କ୍ଷୀର ନିଅ।
ପନିର କ୍ଷୀର ଆସିଲା। ତ ସାଙ୍ଗମାନେ ଦେଖୁଥିବେ, ପନିର ଆଣିଛନ୍ତି ତାଙ୍କେ, ତ ମୁଁ ରଖିଦେଲି ଆଉ କ୍ଷୀର ପଳେଇ ଆସିଛି। କାଲି ଗୁରୁବାର ତ ପନିର ତରକାରୀ କରିଦେଲେ ଭଲ ଭଲ ଲାଗିବ। ଫ୍ରେଣ୍ଡସ୍, କେତେ ଜଣ ସାଙ୍ଗ ମୋତେ କମେଣ୍ଟସ୍ କରିଥିଲେ ଯେ ବିକିର ରଥଟା ଆଉଥରେ ଦେଖନ୍ତୁ। ତ ମୁଁ ଦେଖାଉଛି ବିକିର ଠାକୁର ଯେଉଁ ଅଣସର ଘର ପଡ଼ିଥିଲେ, ତ ଆଜି ହେଉଛି ନବଯୌବନ ବେଶ। ସେ ତାକୁ ସକାଳୁ ପୁରା ମାନେ 2 ଦିନ ହେଲା ଚାଲିଥିଲା, ତା କଲରିଂ ଫଲରିଂ କରି ପୁରା ବସେଇ ଦେଇଛି ଠାକୁରଙ୍କୁ। ଦେଖୁଥିବେ, ପୂଜା କରି ମଧ୍ୟ ପଳେଇଛି ସକାଳୁ ସ୍କୁଲକୁ। ଏପଟେ ରଥ ଦେଖାଉଛି ମୁଁ। ଏପଟେ ଦେଖୁଥିବେ ରଥ, ରଥରେ ଲାଗିବ ଏଇଟା କ'ଣ ନୀଳଚକ୍ର ଲାଗିନି, ଏଇଟା ସେ ତିଆରି କରିବ। ଆଉ ଏମିତି ସବୁ ଫୁଲରେ ସବୁ ସଜେଇ ଦେଲାଣି ରଥ ପୁରା। ଘୋଡ଼ା ଆଉ ଏଇଟା କ'ଣ ଠାକୁରଙ୍କୁ ଯିବା ପାଇଁ ରୋଡ଼ ବି ତିଆରି କରିଦେଲାଣି। କ'ଣ କହୁଛି, ଚାରମାଳ ନା କ'ଣ କହୁଥିଲା। ଚାରି ସାଇଡ଼୍ ଏମିତି ଲାଗିଛି ବାଉଣ୍ଡ୍ରି। ଏଟା ଚକ ଦେଖୁଥିବେ, ପାର୍ଶ୍ୱ ଦେବତା। ଭିତରଟା ଏମିତି ହେଇଛି। ଏଟା ଏପଟ ସାଇଡ଼ଟା। ସବୁ ଚାରି ସାଇଡ଼୍ ସବୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1। ଆଉ ମୋର ଅଟା ଫଟା ଯାହା ଥିଲା ସବୁ ରଖାଥୁଆ ମୁଁ କରିଦେଲି। ଗହମ ସବୁ ପେଡ଼ା ହେଇଥିଲା ସବୁ, ସେ ଡବାରେ ସବୁ ଭର୍ତ୍ତି କରି ରଖିଲି। ଆଉ ଏମିତି ସବୁ କ'ଣ ଏପଟ ସେପଟ ସବୁ କାମ କଲି। ଚାଲନ୍ତୁ, ଘଣ୍ଟେ ହେଇଗଲାଣି, ଯାଉଛି ମୁଁ ଆଗ ଖାଇ ପକେଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି ମୁଁ। ଗୋଟେ ଦେଖୁଥିବେ, ମୁଁ ବାଢ଼ି ଦେଲିଣି ମୋର ଭାତ, ପଖାଳ ଭାତ, ଆଳୁ କଲରା ଭଜା ଆଉ ଚିଙ୍ଗୁଡ଼ି ଶୁଖୁଆ, ପିଆଜ। ଏତିକି ହେଲେ କାଫି। ଆମେ ଚିଙ୍ଗୁଡ଼ି ଶୁଖୁଆ ଟେଷ୍ଟ କରୁନାହିଁ। ବଢ଼ିଆ ଅଛି। କଲରା ଭଜାଟା ବଢ଼ିଆ ହେଇଛି। ତ ସାଙ୍ଗମାନେ, ବବୁଲୁ ପଳେଇଲାଣି, ଯାଇଥିଲା ତା କାମରେ। ଆଉ ଏଇଠି ଗୋଟେ ପାର୍ସଲ କରାହେଇଥିଲା। ରେଟ୍ଟା ଶୁଣିଗଲେ ପୁରା ହସିବେ ସମସ୍ତେ, ନାଇଁ? ମାତ୍ର ଜିନିଷଟା ପୁରା ଭଲ ଆସିଥିବ। କାହିଁ ଫିଟେଲୁ?
ଫ୍ଲିପକାର୍ଟର।
ଫ୍ଲିପକାର୍ଟର।
ଫ୍ଲିପକାର୍ଟ ନା ସପ୍ସିର ଯୋଉ ଟଙ୍କା ଇଏ ଯୋଉ ଟଙ୍କାଟେ।
ଟଙ୍କାକିଆ ହେଉଛି ରାତି 11ଟାରୁ 11ଟା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ 45 ଟଙ୍କା ଅଛି ଗୋଟେ, ଆଉ 99 ଗୋଟେ ଅଛି।
ଆମେ ଏଇଟା କେତେ କରିଥିଲେ ଯେ 45 ଟଙ୍କା ବାଲାଟା କରିଥିଲେ। ଯେ ଏଇଟା 23।
23ରେ ଆସିଛି ଗୋଟେ ନୂଆ ମ୍ୟାଜିକାଲ ସାମାନଟେ ଗୋଟେ।
ମ୍ୟାଜିକାଲ।
23 ଟଙ୍କାରେ ବଢ଼ିଆ ଜିନିଷ ଗୋଟେ। କ'ଣ ନାହିଁ କାଇଁ ହେଲା।
ଆମେ ବ୍ଲାକ୍ କଲରଟା ଅର୍ଡର କରିଥିଲେ, ରେଡ୍ କଲରଟା ଆଇଲା।
ଓହୋ।
23 ଟଙ୍କା ଟିକେ ଶସ୍ତା ଲାଗିଲା ତ ଅର୍ଡର କରିଦେଲି। ଯାହା
ଦେଖିବା କ'ଣ ଆସୁଛି ନା ନାଇଁ, ପରା ବିଶ୍ୱାସ ହଉନଥିଲା। 23 ଟଙ୍କା ଜିନିଷଟା।
ଭଲ ଅଛି ତ?
ଭଲ ଅଛି।
ଭଲ ଦିଶୁନି?
ଭଲ ଦିଶୁଛି ପୁରା। ଉପରେ ଗୋଟେ ହ୍ୱାଇଟ୍ର ପୁରା କୋଟ୍ ଅଛି ଆଉ ଗୋଟେ। ଦେଖୁନୁ, ଭଲ ଅଛି ତ।
23 ଟଙ୍କା କ'ଣ ଖରାପ ହେଇଛି? ମାସେ ଚାଲିଲେ ବଡ଼ କଥା।
ସେଇଟା।
ହ୍ୱାଇଟ୍ଟା ବି ଭଲ ଦିଶୁଛି।
ଭଲ ଅଛି। ନାଇଁ, ହ୍ୱାଇଟ୍ର ଟେକ୍ସଚରଟା ଭଲ ଅଛି। ଏ 700 800 ଟଙ୍କା ହେଉଛି ଟିକେ। ଇନ୍ଦାର କିଣିଲୁ, ଉପରେ ଗୋଟେ ଲେୟରଟେ ଅଛି ଆହୁରି ଦେଖ। ହ୍ୱାଇଟ୍ର ଗୋଟେ ଲେୟରଟେ ପୁରା ଅଛି। ସିମ୍ପଲ୍ ଯାହା ହ୍ୱାଇଟ୍ ବ୍ଲାକ୍ର ସେଇଟା ଟିକେ ଶସ୍ତା ପଡ଼ୁଛି।
ସେଟା।
ଚାଲିଛି, ଗୋଟେ ସଂସ୍ଥା ଗୋଟେ ଅର୍ଡ଼ର କରିଦେଇଛ।
ହବ ନା ନାଇଁ? ମୁଁ 23 ଟଙ୍କା କରିଦେଖିବା। ଟଙ୍କାକିଆ ତ କଲେ ଟାଇମ୍ ଗୋଟେ ହେଇଗଲା, ମାସେ ଯାଏଁ ଆଉ ହେଉନି ଆଉ। ମାସେ ପରେ ଆଉ ଥରେ ଆଉ ଗୋଟେ ହେଉଛି। ଦେଖିବା କେମିତି କ'ଣ ଅଛି। ଗୋଟେ ଅର୍ଡ଼ର କଲି ଯେ ଭଲ ଲାଗୁଛି ମୋତେ। ଦେଖିବା କେତେ ଦିନ ଚାଲୁଛି, ଲାଷ୍ଟିଂ।
ଦେଖିକି ଲଗେଇ ଶୁଣିବା, ସାଉଣ୍ଡ ହଉଛି ନା ନାଇଁ।
ଶୁଭୁଛି?
ରେଡ୍ କଲରଟା।
ହୁଁ, ରେଡ଼୍ଟା ମୋତେ ଭଲ ଲାଗେ। ମୋର ସବୁ ଖରାପ ହେଇଗଲାଣି, ସେଠି ସବୁ ଟଙ୍ଗା ହେଇଛି ଦେଖୁଥିବେ। ଗୋଟେ ଶୁଭୁଛି କୋଡ଼ା, ଗୋଟେ ଶୁଭୁନି। ଆଉ ବ୍ଲୁଟୁଥ୍ଟା ଥିଲା, କୁଆଡ଼େ ଖରାପ ହେଇଗଲା, କୁଆଡ଼େ ହଜିଗଲା, କାଇଁ ପାଉନି ମୁଁ। ତ ଏଇଟା ଟିକେ ଲଗେଇବା ବୋଲି ଆଣିଛି। ଆଉ ଏପଟେ ସାର୍ ପଳେଇଲେଣି। ଟାଇମ୍ ହେଇଗଲାଣି 4ଟା ଅଧେ। ଶୁଭୁଛି?
ଭଲ ଶୁଭୁଛି।
ପୁରା ମସ୍ତ ଶୁଭୁଛି। ହଉ ଚାଲୁ, ପଇସାକୁ ଭଲ ଅଛି ଜିନିଷ।